ବଦଳିଲା ଅନୁଭବଙ୍କ ମନ, ପୁଣି ଥରେ ଏକାଠି ହେବେ ବର୍ଷା ନୁହଁ। ହରସ ବନ୍ଧୁ, ଓଲିଉଡର ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି ପୁଣି ଥରେ ହେବାକୁ ଯାଉଛନ୍ତି ଏକାଠି। ତେବେ ସୂଚନା ଆସୁଛି ବର୍ତ୍ତମାନ ଏବେ କୁଆଡ଼େ ଧୀରେ ଧୀରେ ଅଭିନେତ୍ରୀ ବର୍ଷାଙ୍କ ପରେ ଏବେ ସୂଚନା ମିଳୁଛି କି ଏବେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ କୁଆଡ଼େ ବଦଳିଲାଣି। ଆମେ ଆପଣଙ୍କୁ କହି ରଖିଛୁ, ପୂର୍ବରୁ ଅଭିନେତ୍ରୀ ବର୍ଷା କହିସାରିଛନ୍ତି କି ସେ ଏବେ ବି ଭଲ ପାଆନ୍ତି ସବୁ ଅଭିନେତା ଅନୁଭବ ମହାନ୍ତିଙ୍କ ପାଖକୁ, ଆଉ ପୁଣି ଥରେ ଫେରିବା ପାଇଁ ଚାହୁଁଛନ୍ତି ନିଜ ଶାଶୁଘରୁ ନିଜ ସ୍ୱାମୀଙ୍କ ସହିତ ନିଜ ହାତ ଧରି। ହରସ ବନ୍ଧୁ, ଏମିତି ସୂଚନା ଆସୁଛି ବର୍ତ୍ତମାନ କି ଏବେ କୁଆଡ଼େ ଅଭିନେତ୍ରୀ ବର୍ଷାଙ୍କ ପରେ ଏବେ ଧୀରେ ଧୀରେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ କାଳେ ବଦଳିଥିବାର ସୂଚନା ଅଛି। ଆମେ ଆପଣଙ୍କୁ କହି ରଖୁଛୁ, ଏବେ ଶ୍ୱଶୁରଙ୍କ ଦେହ ବର୍ତ୍ତମାନ ଭଲ ନାହିଁ, ମାନେ ଅଭିନେତା ଅନୁଭବ ମହାନ୍ତିଙ୍କ ବାପାଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନ ଏବେ ଟିକେ ଭଲ ନାହିଁ। ଆଉ ବର୍ତ୍ତମାନ ସେ ମେଡ଼ିକାଲରେ ଚିକିତ୍ସିତ ହୋଇ ଘରକୁ ସୁସ୍ଥ ହୋଇ ଫେରିଥିବାର ସୂଚନା ଆସିଛି। ଏପରି ସ୍ଥଳରେ ବର୍ତ୍ତମାନ ଏବେ ସୂଚନା ମିଳୁଛି, ଅଭିନେତ୍ରୀ ବର୍ଷା କୁଆଡ଼େ ଯାଇଛନ୍ତି ଦେଖିବା ପାଇଁ ନିଜ ଶ୍ୱଶୁରଙ୍କୁ। ସୂଚନା ଆସୁଛି ବର୍ତ୍ତମାନ ଏହାପରେ କୁଆଡ଼େ ଧୀରେ ଧୀରେ ଅଭିନେତ୍ରୀ ବର୍ଷାଙ୍କ ପରେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ କାଳେ ବଦଳିଛି, ଆଉ ପୁଣି ଥରେ ଫେରି ଆଣିବ ଅଭିନେତା ଅନୁଭବ ମହାନ୍ତି ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ସ୍ତ୍ରୀଙ୍କୁ ନିଜ ଘର।